ହ୍ୟାଲୋ ପିଲାମାନେ, ପୂର୍ବ ଭିଡ଼ିଓରେ ଆମେ ପଢ଼ିଥିଲେ ନବମ ଶ୍ରେଣୀ ପ୍ରଥମ ଅଧ୍ୟାୟର ସେଟ୍ର ସଂଯୋଗର କେତେ ଗୁଡ଼ିଏ ତଥ୍ୟ ଆଉ ସଂଯୋଗର ନିୟମ, କ୍ରମ ବିନିମୟୀ ଆଉ ସହଯୋଗୀ ନିୟମ। ଆଜି ଆମେ ଛେଦ ବିଷୟରେ ପଢ଼ିବା। ଆମେ ଅଷ୍ଟମ କ୍ଲାସ୍ ଭିଡ଼ିଓରେ ପଢ଼ିଥିଲେ ଛେଦ ମାନେ କ'ଣ। ଯଦି ଏ ଓ ବି ଦୁଇଟି ସେଟ୍ ହୁଅନ୍ତି, ଛେଦକୁ ଆମେ ଏଇ ସିମ୍ବଲରେ ଚିହ୍ନଟ କରନ୍ତି। ଆକୁ କ'ଣ କୁହନ୍ତି? ଇଣ୍ଟରସେକ୍ସନ୍ ବା ଛେଦ କୁହାଯାଏ। ଇଣ୍ଟରସେକ୍ସନ୍ ବା ଛେଦ ହେଲା, ୟାର ମାନେ କ'ଣ ହେଲା କି ଯେଉଁ ଉପାଦାନ ଏରେ ବି ଥିବ ଆଉ ବିରେ ବି ଥିବ, ଦୁଇଟାଙ୍କର ଯେଉଁ ଉପାଦାନ ଥିବ ତାକୁ ନେଇକି ଯେଉଁ ସେଟ୍ଟି ଗଠିତ ତାକୁ ଆମେ ଏ ଇଣ୍ଟରସେକ୍ସନ୍ ବି ବୋଲି କହିବା। ବୁଝିହେଲା ଏ ଇଣ୍ଟରସେକ୍ସନ୍ ବି କ'ଣ? ଏବେ ଏ ଇଣ୍ଟରସେକ୍ସନ୍ ବିକୁ ନେଇକି ଆମେ କେତେ ଗୁଡ଼ିଏ ତଥ୍ୟ ଦେଖିବା। ଯଦି ଏ ସେଟ୍ଟି ବି ସେଟ୍ର ଉପସେଟ୍ ହୁଏ କିମ୍ବା ତା ସାଙ୍ଗେ ସମାନ ହୁଏ, ତାହେଲେ ଏ ଇଣ୍ଟରସେକ୍ସନ୍ ବି କ'ଣ ହେବ ଟିକେ ଭାବିଲ। ଏଟା ବିର ଉପସେଟ୍, ତା ମାନେ କ'ଣ? ଏର ସବୁତକ ଉପାଦାନ ବିରେ ଅଛି। ତ ଯେହେତୁ ଏର ସବୁତକ ଉପାଦାନ ବିରେ ଅଛି, ଏ ଇଣ୍ଟରସେକ୍ସନ୍ ବି ମାନେ କ'ଣ? ଏର ସବୁତକ ଉପାଦାନ ଏରେ ବି ଥିବ ପ୍ଲସ୍ ବିରେ ବି ଅଛି, ସେଥିପାଇଁ ଏ ଇଣ୍ଟରସେକ୍ସନ୍ ବି ଆସିବ ଏ। ବୁଝିହେଲା? ଏବେ ମୁଁ ଯଦି କହିବି ବି ଗୋଟେ ଉପସେଟ୍ ହେଉଛି ଏର, ମାନେ କ'ଣ? ବିର ସବୁତକ ଉପାଦାନ ଏରେ ଅଛି, ତାହେଲେ ଏ ଇଣ୍ଟରସେକ୍ସନ୍ ବି କ'ଣ ହେବ? ବି ହେବ। ବୁଝିହେଲା? ଯେହେତୁ ବିର ସବୁତକ ଉପାଦାନ ଏରେ ଅଛି, ମାନେ ଆଙ୍କ ଦୁଇଟା ଭିତରେ ଦୁଇଟାଙ୍କର କେଉଁ ସେଟ୍ ରହିବ? ବି ସେଟ୍ର ସବୁତକ ଉପାଦାନ ରହିବ, ଏଥିରେ ବି ରହିବ ସେଥିରେ ବି ରହିବ, ସେଥିପାଇଁ ଏ ଇଣ୍ଟରସେକ୍ସନ୍ ବିଟା ବି ରହିଲା। ଏବେ ଆମେ ଦେଖିବା ଏ ଇଣ୍ଟରସେକ୍ସନ୍ ଏ ମାନେ ଯେକୌଣସି ସେଟ୍କୁ ଆମେ ଯଦି ନିଜ ସହିତ ଛେଦ ପ୍ରକ୍ରିୟା କରିବା ତାହେଲେ ତାର ଆନ୍ସର୍ ସେଇ ସେଟ୍ ହିଁ ଆସିବ। ଏବେ ଦେଖିବା ଏ ଯେକୌଣସି ଏକ ସେଟ୍କୁ ଆମେ ଯଦି ଫାଏ ସହିତ ଛେଦ କରିବା, ତା ମାନେ କ'ଣ? ଫାଏ ସେଟ୍ର ତ କିଛି ଉପାଦାନ ନାହିଁ, ଏ ସେଟ୍ର ଏୟା ମାନେ କ'ଣ? ଏଥିରେ ବି ଥିବ ସେଥିରେ ବି ଥିବ, ତା ମାନେ ୟାର ଆନ୍ସର୍ ବି କ'ଣ ଆସିବ? ଫାଏ ଆସିବ। ଏବେ ବୁଝିହେଲା ଏଇ ରିଲେଟେଡ୍ କେତେ ଗୁଡ଼ିଏ ତଥ୍ୟ। ଏବେ ଆମେ ଦେଖିବା ଆଉ ଗୋଟେ ଜିନିଷ ଏଠି ଲେଖିଦେବା। ଯଦି ମୁଁ କହିବି ଏ ଇଣ୍ଟରସେକ୍ସନ୍ ବି ଗୋଟେ ସେଟ୍ ଆମେ ଜାଣିଛେ, ଏଇ ଏ ଇଣ୍ଟରସେକ୍ସନ୍ ବି ମାନେ ଏରେ ବି ଥିବ ବିରେ ବି ଥିବ ୟାର ଉପାଦାନ ଗୁଡ଼ିକ, ତ ଇଏ ସବୁବେଳେ ଗୋଟେ ଉପସେଟ୍ ହେବେ କାହାର? ଏର ବି ହେବେ ଗୋଟେ ଉପସେଟ୍ ଏ ଇଣ୍ଟରସେକ୍ସନ୍ ବି, ଆଉ ସେମ୍ ଜିନିଷ ଏ ଇଣ୍ଟରସେକ୍ସନ୍ ବିଟା ବିର ବି ଗୋଟେ ଉପସେଟ୍ ହେବ। ବୁଝିହେଲା? କାରଣ ଏ ଇଣ୍ଟରସେକ୍ସନ୍ ବିରେ କ'ଣ ରହିବ? ଏରେ ବି ଥିବ ବିରେ ବି ଥିବ, ବୋଥରେ ଥିବ, ସେଥିପାଇଁ ଇଏ ୟାର ବି ଗୋଟେ ଉପସେଟ୍ ବା ସମାନ ହେବ ଏ ସହିତ, ଇଏ ବି ୟାର ଗୋଟେ ଉପସେଟ୍ ବା ସମାନ ହେବ ବି ସହିତ। ବୁଝିହେଲା? ଏବେ ଆମେ ଦେଖିବା ଛେଦର ଦୁଇଟି ନିୟମ, ଯେମିତି ସଂଯୋଗରେ ଦେଖିଥିଲେ କ୍ରମ ବିନିମୟୀ ଆଉ ଗୋଟେ ସହଯୋଗୀ। ତ ସେ ନିୟମ ଦୁଇଟା କ'ଣ ମୁଁ ଲେଖିଦେଉଛି। A intersection B intersection C equals to A intersection B intersection C. ଏଟା ହେଲା କି ନିୟମ? A intersection B intersection C ମାନେ କ'ଣ? A intersection B ଆମେ ଆଗ କାଢ଼ିବା, ତା ସହିତ ଛେଦ ଯଦି C କୁ କରିବା ସେଇଟା ସମାନ ହେବ A ଛେଦ କାହା ସହିତ? B ଛେଦ C ସହିତ ଆଗ କରି କଲେ। ଏଇ ନିୟମକୁ ଆମେ କ'ଣ କହିଥିଲେ? ସହଯୋଗୀ ନିୟମ। ଆଉ ଗୋଟେ ନିୟମ କ'ଣ କହିଥିଲି? କ୍ରମ ବିନିମୟ, ମାନେ ଯଦି ମୁଁ A intersection B କରିବି ଯାହା, B intersection A କରିବି ସେଇଆ। ଆକୁ କ'ଣ କହିଲେ ଆମେ? କ୍ରମ ବିନିମୟ। ବୁଝିହେଲା? ଏବେ ୟାର ନିୟମ ଦୁଇଟା କ'ଣ? ଗୋଟେ କ୍ରମ ବିନିମୟୀ, ଗୋଟେ ସହଯୋଗୀ। ଏବେ ଏଇ ଦୁଇଟାକୁ ଆମେ ଉଦାହରଣ ନେଇକି ପ୍ରୁଫ୍ କରାଇବା। ତ ଦେଖିବା ଆମେ ଉଦାହରଣ ନେଇକି। ଉଦାହରଣ ଦେଖ, ମନେକର ମୁଁ ଗୋଟେ ସେଟ୍ ନେଲି, ଏଠି ଲେଖିଦେଉଛି, ମନେକର ଗୋଟେ ସେଟ୍ ନେଲି ମୁଁ XYZ।
ଆଉ ଗୋଟେ ବି ସେଟ୍ ନେଲି U V W X, ଆଉ ଗୋଟେ ସି ସେଟ୍ ନେଲି, ତିନି ତିନିଟା ନିଅ ଭି ଡବ୍ଲ୍ୟୁ ଏକ୍ସ, ଆଉ ଗୋଟେ ସି ସେଟ୍ ନେଲି ଡବ୍ଲ୍ୟୁ ଏକ୍ସ ଆଉ ୱାଇକୁ। ମୁଁ ଜାଣିଶୁଣି ସେଟ୍ ଗୁଡ଼ା ଏମିତି ନେଇଛି ଯେମିତି ସେଥିରେ ଆମେ ଇଣ୍ଟରସେକ୍ସନ୍ କଲେ ବି କିଛି କିଛି ରହୁଥିବ। ଏବେ ଦେଖିବା ଆମେ ପ୍ରଥମେ କ୍ରମ ବିନିମୟ ଦେଖିଦେବା। କ୍ରମ ବିନିମୟ ତଳେ ଲେଖିଛି, ସେଥିପାଇଁ ଜାଣିଶୁଣି କି ଆମେ ଆକୁ ଡାଇରେକ୍ଟ ଏଇଠି ଦେଖିପାରିବା। ତ ଏବେ ଦେଖ, ଏ ୟୁନିୟନ୍ ବି ଆମେ ଯଦି ବାହାର କରିବା, ଏଇଟା କ'ଣ ଆସିବ? ଏ କ'ଣ ସେଟ୍ ରହିଲା? X Y Z. B କ'ଣ ସେଟ୍ ରହିଲା? ଭି ଡବ୍ଲ୍ୟୁ ଏକ୍ସ। ଏବେ ଏ ଇଣ୍ଟରସେକ୍ସନ୍ ବି କ'ଣ ଆସିବ? ଏରେ ବି ଥିବ, ବିରେ ବି ଥିବ, କ'ଣ ଅଛି? ଏକ୍ସ ୱାଇ ଜେଡ୍ ଅଛି, ସେଠି ଭି ଡବ୍ଲ୍ୟୁ ଏକ୍ସ ଅଛି। ତ ଗୋଟିଏ ହିଁ ଏଲିମେଣ୍ଟ ଯେଉଁଟା ଏରେ ବି ଅଛି, ବିରେ ବି ଅଛି, ସେଟା କ'ଣ ହେଲା? ଏକ୍ସ। ଏବେ ସେମିତି ଦେଖ, ବି ଇଣ୍ଟରସେକ୍ସନ୍ ଏ କ'ଣ ହେବ? ବିରେ ବି ଥିବ, ଏରେ ବି ଥିବ, କ'ଣ ଅଛି? ସେଇ ଗୋଟିଏ ଏଲିମେଣ୍ଟ ଏକ୍ସ। ଆକୁ ବାହାର କଲେ ବି ଇଏ ବି ସେଇ ଏକ୍ସ ବାହାରୁଛି, ଆକୁ ବାହାର କଲେ ବି ଇଏ ବି ସେଇ ଏକ୍ସ ବାହାରୁଛି। ଏବେ ଆମେ କ'ଣ ଦେଖିଲେ? ଏଇଟା ୟା ସହିତ ସମାନ ହେଲା କି ନାହିଁ? ତ A intersection B equals to B intersection A ବୋଲି ଆମେ ଜାଣିବାକୁ ପାଇଲେ। ଏବେ ଆମେ ଦେଖିବା ସହଯୋଗୀ ନିୟମ। ସହଯୋଗୀ ନିୟମ କ'ଣ କହୁଛି? A intersection B intersection C equals to A intersection B intersection C। ତ ଆମେ ଆଗ A intersection B କ'ଣ କାଢ଼ିଦେବା। A intersection B କେତେ ହେବ? A B ଆମେ ଏବେ ଦେଖିଥିଲେ, ତାର ଆନ୍ସର ହେଉଛି ଖାଲି X। ଏବେ B intersection C କାଢ଼ିଦେବା। B intersection C କେତେ ହେଲା? B ଅଛି, C ଅଛି, ଏଥିରେ କ'ଣ କମନ୍ ଅଛି? W ଅଛି, X ଅଛି, ଏଥିରେ ବି W ଅଛି, X ଅଛି। ତ ଆନ୍ସର ହେଉଛି W ଆଉ X। ବୁଝିହେଲା? ଏବେ A intersection B intersection C, A intersection B କହିଲେ କ'ଣ ବୁଝିବା ଆମେ? ଏଇଟା ହେଲା X, ଏଠି ଲେଖିଦେଉଛି ମୁଁ। ଏବେ ଏଇ ଜିନିଷଟା ଦେଖିବା କ'ଣ ହେବ। ଏଇଟା ଆସିଲା X intersection C set କ'ଣ ଅଛି? W X ଆଉ Y। ତ ୟାର ଆନ୍ସର କ'ଣ ଆସିବ? ଏଥିରେ କେଉଁଟା କମନ୍ ଅଛି? X common ଅଛି, ତ ମୁଁ X ଲେଖିଲି। ଏବେ ଦେଖିବା A intersection B intersection C, ଏଇଟା କ'ଣ ହେବ? A intersection B intersection C ଦେଖିଲେ ଏ ସେଟ୍ କ'ଣ ଅଛି? X Y Z। Intersection B intersection C କ'ଣ ଅଛି? W ଆଉ X। ବୁଝିହେଲେ? B intersection C। ଏବେ ଆକୁ ଯଦି ଆମେ ଦେଖିବା, ସେ କ'ଣ ହେବ? ଆଙ୍କ ଭିତରେ କମନ୍ କ'ଣ ରହିଲା? କେବଳ ଏଇ ଗୋଟିଏ ଏଲିମେଣ୍ଟ ହେଉଛି X। ଏବେ ଦେଖ, A intersection B intersection C ମାନେ ଏଇଟା ଯାହା ଆସିଲା, ଆକୁ ଯଦି ମୁଁ ଆଇରେ ସେଭ୍ କରିବି, ଏଇଟା ଯାହା ଆସିଲା, ଆକୁ ଯଦି ମୁଁ 2 ଆଇରେ ସେଭ୍ କରିବି, ଆମେ I ଆଉ 2 ଆଇକୁ ଦେଖିଲେ ଦୁଇଟାଙ୍କ ସମାନ ଅଛି କି ନାହିଁ? ମାନେ A intersection B intersection C equals to A intersection B intersection C। ଏବେ ଆମେ ଉଦାହରଣ ସହିତ ବୁଝିପାରିଲେ କି ଛେଦ ପ୍ରକ୍ରିୟାଟି ସହଯୋଗୀ ମଧ୍ୟ। ଏବେ ଆମେ ନେକ୍ସଟ ଦେଖିବା ବଣ୍ଟନ ନିୟମ କ'ଣ। ବଣ୍ଟନ ନିୟମ। ବଣ୍ଟନ ନିୟମ କହୁଛି, ବଣ୍ଟନ ମାନେ କ'ଣ? ବାଣ୍ଟି ହେବା। ଇଏ କହିବା କଥା କ'ଣ କି ଆମର ସଂଯୋଗ ପ୍ରକ୍ରିୟାଟି ଛେଦ ପ୍ରକ୍ରିୟାକୁ ବଣ୍ଟନ କରେ, ସେମ୍ ପୁଣି ଛେଦ ପ୍ରକ୍ରିୟାଟି ସଂଯୋଗ ପ୍ରକ୍ରିୟାକୁ ବଣ୍ଟନ କରେ। ବଣ୍ଟନ କରିବା ମାନେ କ'ଣ? ମୁଁ ଧର କହିବି A union B intersection C। ଏବେ ଦେଖ, ଏଠି କହୁଛି କ'ଣ? ଏ ରହିଲା ଗୋଟେ ସେଟ୍, ତାକୁ ଆମେ ସଂଯୋଗ କରିବା ଯଦି ଏଇ ବି ଆଉ ସିର ଛେଦ ସହିତ, ତାହେଲେ ଇୟାକୁ କେମିତି ବଣ୍ଟନ କରିବ? ଏ ୟୁନିୟନ ବି ହେବ, ଏ ୟୁନିୟନ ବି ହେବ, ପୁଣି ଇଣ୍ଟରସେକ୍ସନ୍ ରହିଲା, ଏ ୟୁନିୟନ ସି ହେବ। ବୁଝିହେଲା? ଦେଖ, A union B intersection C ମାନେ ଇଏ ଫାଷ୍ଟ ୟା ସହିତ ବି ସଂଯୋଗ ହେବ, ତାପରେ ୟା ସହିତ ବି ସଂଯୋଗ ହେବ, ଆଉ ମଝିରେ ଛେଦ ପ୍ରକ୍ରିୟା ରହିବ। ସେମିତି ଆମେ ଯଦି ଦେଖିବା, ମାନେ ଏଇଟା ହେଲା କ'ଣ? ସଂଯୋଗ ଛେଦ ପ୍ରକ୍ରିୟାକୁ ବଣ୍ଟନ କଲା। ଏବେ ଦେଖିବା ଛେଦ ସଂଯୋଗ ପ୍ରକ୍ରିୟାକୁ କେମିତି ବଣ୍ଟନ କରୁଛି। ମୁଁ ସେମିତି ଲେଖିବି A intersection B union C equals to, ଏବେ ଏଇଟା ହେଲା ଛେଦ ପ୍ରକ୍ରିୟା, ଇଏ ହେଲା ସଂଯୋଗ ପ୍ରକ୍ରିୟା। ଇଏ ତାକୁ ବଣ୍ଟନ କରିବ, ମାନେ ଏ ବି ସାଙ୍ଗରେ ଛେଦ ହେବ ଥରେ ଆଉ ଏ ସି ସାଙ୍ଗରେ ଛେଦ ହେବ ଥରେ। ତ ଏଠି କ'ଣ ହେବ? ଏ ଛେଦ ବି, ପୁଣି ଆଉ ଗୋଟେ ରହିବ ଏ ଛେଦ ସି, ତା ଭିତରେ କ'ଣ ରହିବ? ଆମର ସଂଯୋଗ ଚିହ୍ନଟି। ତ ଆମେ ଦେଖିଲେ ସଂଯୋଗ ଛେଦ ପ୍ରକ୍ରିୟାକୁ ବଣ୍ଟନ କଲା, ଛେଦ ସଂଯୋଗ ପ୍ରକ୍ରିୟାକୁ ବଣ୍ଟନ କରୁଛି। ସେଥିପାଇଁ ଆମେ ଆକୁ ବଣ୍ଟନ ନିୟମ ବୋଲି କହିବା। ଏଇ ଭିଡ଼ିଓରେ ମୁଁ ଗୋଟେ ଏକ୍ଜାମ୍ପଲ୍ ନେଇକି ତୁମକୁ ଏଇଟା ପ୍ରୁଭ୍ କରିକି ଦେଖେଇଦେବି କି କେମିତି ଏଇଟା ଠିକ୍ ରହୁଛି ଦୁଇଟାଙ୍କ। କିନ୍ତୁ ଏଇ ସେକେଣ୍ଡ ଯେଉଁ ରହିଲା ଆମର ଛେଦ ପ୍ରକ୍ରିୟାଟା ବଣ୍ଟନ ପ୍ରକ୍ରିୟାକୁ, ଏମିତି ଛେଦ ପ୍ରକ୍ରିୟାଟା ସଂଯୋଗ ପ୍ରକ୍ରିୟାକୁ ବଣ୍ଟନ କରେ, ସେଇ ଜିନିଷଟା ତୁମେ ନିଜେ ଗୋଟେ ଉଦାହରଣ ନେଇ କିମ୍ବା ମୁଁ ଯେଉଁ ଉଦାହରଣ ଦେଇଥିବି ତାକୁ ନେଇକି ତୁମେ ସଲ୍ଭ କରିବ। ଏବେ ଆମେ ଦେଖିବା ଉପରଟା। ଉପରଟା ଆମକୁ କ'ଣ କହୁଛି କି A union B intersection C equals to A union B intersection A union C। ମୁଁ ଗୋଟେ ସେଟ୍ ନେଲି ମନେକର A equals to A B C, ପୁଣି ଗୋଟେ ସେଟ୍ ନେଲି B equals to B C D, ପୁଣି ଗୋଟେ ସେଟ୍ ନେଲି C equals to A C D। ବୁଝିହେଲା? ଏବେ ମୁଁ ତିନିଟା ସେଟ୍ ନେଲି, ମନ ଇଚ୍ଛା ନେଇଛି। ଏବେ ଏଇ ଜିନିଷଟା ଆମେ ପ୍ରୁଫ୍ କରିବା। ଏବେ ଦେଖ, A union B intersection C ଆଗ କରିବା। A union B intersection C କହିଲେ କ'ଣ? ଏ ସେଟ୍ ଲେଖିଦିଅ, A B C union B intersection C set କ'ଣ ହେବ? ବି ଏଇଟା, ସି ଏଇଟା, ଆଙ୍କ ଦୁଇଟା ଭିତରେ ଛେଦ ମାନେ ଏଥିରେ ବି ଥିବ, ସେଥିରେ ବି ଥିବ। କ'ଣ ଅଛି? ସି ଡି ଆଉ ସି ଡି। ତ ଏଠି ହେଇଗଲା ସି ଆଉ ଡି। ଏବେ ଆଙ୍କର ଆନ୍ସର କ'ଣ ଆସିବ? ଆଙ୍କ ଭିତରେ ସଂଯୋଗ ମାନେ ଏ ସେଟ୍ ଆଉ ଏ ସେଟ୍ ଦୁଇଟାଙ୍କ ରହିବ ଆମ ପାଖରେ। ତ ଏବେ ଦେଖ, ଆମର ରହିଲା ଏ ବି ସି ଆଉ ଡି। ବୁଝିହେଲା? ଏବେ ଆଙ୍କ ଭିତରେ ସଂଯୋଗଟା କ'ଣ ରହିଲା? ଆକୁ ମୁଁ ଦେଲି ସିମ୍ବଲ 1। ଏବେ ମୁଁ ତୁମକୁ ଦେଖାଉଛି କ'ଣ ଆମେ କରିବା। ଏଇ ଦୁଇଟା ସେଟ୍ କରିବା, ମାନେ A union B intersection A union C। ଏବେ ଏ ୟୁନିୟନ ବି ଦେଖିବା। ଏ ରହିଲା ଏଇଟା, ବି ରହିଲା ଏଇଟା, ମାନେ ସବୁତକୁ ନେଇକି ଯେଉଁ ସେଟ୍ଟା ଗଠିତ ହେବ କ'ଣ ହେଇପାରିବ? ଏ ବି ସି ଲେଖିଦେଲି, ଏ ବି ସି, ଆଉ ଗୋଟେ ଏଲିମେଣ୍ଟ ରହିଲା ଖାଲି ଏକ୍ସଟ୍ରା, ସେଟା ହେଲା ଡି। ଏବେ ଇଣ୍ଟରସେକ୍ସନ୍ ରହିଲା, ମୁଁ ଦେଇଦେଲି ଇଣ୍ଟରସେକ୍ସନ୍। ଏବେ ଦେଖିବା ଏ ୟୁନିୟନ ସି କ'ଣ। ଏ ୟୁନିୟନ ସି କହିଲେ ଏ ରହିଲା ଏଟା, ସି ରହିଲା ଏଟା, ତାକୁ ୟୁନିୟନ କର, ଏ ବି ସି, ଆଉ ସେଠି ଏକ୍ସଟ୍ରା ରହିଲା କ'ଣ ଯେଉଁଟା ଲେଖା ହେଇନି, ସେଟା ହେଲା ଡି। ତ A B A B C D intersection A B A B C D। ଆମେ ପଢ଼ିଛେ ଦୁଇଟା ସେକ୍ସନ୍ ଯେତେବେଳେ ସମାନ ସେଟ୍ ଯେତେବେଳେ ଛେଦ ହୁଏ, ତାର ଇଣ୍ଟରସେକ୍ସନ୍ କ'ଣ ଆସିବ? ଏ ବି ସି ଆଉ ଡି। ଆକୁ ଆମେ ନାମକରଣ କଲେ 2i। ଏବେ ଦେଖ ପିଲାମାନେ, ଆଇକୁ ଦେଖ କ'ଣ ଅଛି? A B C D। 2iକୁ ଦେଖ କ'ଣ ଅଛି? ଏ ବି ସି ଡି। ତ ଏଥିରୁ ଆମେ ଜାଣିବାକୁ ପାଇଲେ A union B intersection C ଯାହା, A union B intersection A union C ସେଇଆ। ଏବେ ତୁମକୁ ମୁଁ ପ୍ରୁଭ୍ କରି ଦେଖେଇଲି କି ସଂଯୋଗ ଛେଦ ପ୍ରକ୍ରିୟାକୁ ବଣ୍ଟନ କରେ। ଏବେ ତମମାନଙ୍କ କାମ ହେଉଛି ଯେଉଁ ସେକେଣ୍ଡଟା କହିଥିଲି କି ଛେଦ ସଂଯୋଗ ପ୍ରକ୍ରିୟାକୁ ବଣ୍ଟନ କରେ, ସେଇଟା ତମମାନେ ନିଜେ ଉଦାହରଣ ନେଇକି ସଲ୍ଭ କରିବ ଆଉ ପ୍ରୁଫ୍ ହେଲା କି ନାହିଁ ମୋତେ କମେଣ୍ଟରେ ଜଣାଇବ। ଏବେ ତୁମକୁ ଆଉ ଗୋଟେ କଥା କହିଦିଏ। ଆମର ଯେମିତି ଥିଲା କ'ଣ, ଯେତେବେଳେ ଆମେ ନମ୍ବର୍ସ ଦେଖୁଥିଲେ, ପଢ଼ୁଥିଲେ ଆମେ ଗଣିତରେ, ଆମେ ସେତେବେଳେ ଜାଣିଥିଲେ କି ଗୁଣନ ପ୍ରକ୍ରିୟାଟା ସଂଯୋଗ ପ୍ରକ୍ରିୟାକୁ ବଣ୍ଟନ କରେ। ମାନେ କେମିତି? ଧର ମୁଁ କହିବି 3 ଗୁଣନ 2 ପ୍ଲସ୍ 5 ଯାହା, ସେଇଟା 3 ଗୁଣନ 2 ପ୍ଲସ୍ 3 ଗୁଣନ 5 ହୁଏ କି ନାହିଁ? ଆମେ ଜାଣିଛେ 3 ଦୁଣେ 6, ଏଇଟା 2 ପ୍ଲସ୍ 5 ହେଲା 7, 3 21। ଆକୁ ବି ଆମେ ଯଦି ହିସାବ କରିବା, 3 ଦୁଣେ 6 ପ୍ଲସ୍ 5 3 15, ଆନ୍ସର୍ ଆସିବ ସେଇ 21। ତ କ'ଣ ହେଲା? ଗୁଣନ ପ୍ରକ୍ରିୟା ସଂଯୋଗ ପ୍ରକ୍ରିୟାକୁ ଏଠି ବଣ୍ଟନ କରୁଥିଲା, କିନ୍ତୁ ସଂଯୋଗ ପ୍ରକ୍ରିୟାଟା ଗୁଣନ ପ୍ରକ୍ରିୟାକୁ ବଣ୍ଟନ କରିବ କି? ମାନେ 3 ପ୍ଲସ୍ 2 ଇଣ୍ଟୁ 5 ଇକ୍ୱାଲ୍ସ ଟୁ 3 ପ୍ଲସ୍ 2 ଇଣ୍ଟୁ 3 ପ୍ଲସ୍ 5 ହେବ କି? ଦେଖିଲ, 3 ପ୍ଲସ୍ 5 ଦୁଣେ 10 ହେଲେ ଇଏ 13 ଆନ୍ସର୍। ୟାର ଆନ୍ସର୍ କେତେ ଆସୁଛି? ୟାର ଆନ୍ସର୍ ଆସିଲା 13। ୟାର ଆନ୍ସର୍ କେତେ ଆସିବ? 3 ପ୍ଲସ୍ 2 5 ଗୁଣନ 3 ପ୍ଲସ୍ 5 8, 8 ପଞ୍ଚା 35। ତ ଏଇ ଦୁଇଟାଙ୍କ ସମାନ ଆସୁଛି କି ନାହିଁ? ଏଇଟା ସମାନ ଆସୁନି, ଇଏ 35। ଏ କେସ୍ରେ ଇଏ ବି 21 ଆସୁଥିଲା, ଇଏ ବି 21 ଆସୁଥିଲା, ତ ଏ ଦୁଇଟା ସମାନ ହେଉଥିଲା। କିନ୍ତୁ ଏ କେସ୍ରେ ଇଏ 13 ଆସିଲା, ଇଏ 35 ଆସୁଥିଲା। ଇଏ 5 3 8, ଇଏ 3 2 5, 8 ପଞ୍ଚା 40 ଆସୁଥିଲା, ସରି। ତ ଇଏ 40। ତ ଇଏ ସମାନ ହେଲା ହେଉଥିଲା କି ନା? ତ ଇଏ ଆଉ ଇଏ ସମାନ ହେଉନି। ତ ଆମେ ଏଥିରୁ ଜାଣିଥିଲେ କ'ଣ କି ଗୁଣନ ପ୍ରକ୍ରିୟାଟି ମିଶାଣ ପ୍ରକ୍ରିୟାକୁ ବଣ୍ଟନ କରେ, କିନ୍ତୁ ମିଶାଣ ପ୍ରକ୍ରିୟାଟି ଗୁଣନ ପ୍ରକ୍ରିୟାକୁ ବଣ୍ଟନ କରେ ନାହିଁ ସଂଖ୍ୟା କେସ୍ରେ। କିନ୍ତୁ ଛେଦ ଯେଉଁ ସେଟ୍ କେସ୍ରେ ସଂଯୋଗ ପ୍ରକ୍ରିୟା ଛେଦକୁ ବଣ୍ଟନ କରେ ଆଉ ଛେଦ ପ୍ରକ୍ରିୟା ସଂଯୋଗକୁ ବି ବଣ୍ଟନ କରେ। Thank you. Next ଆମେ ନେକ୍ସଟ ଭିଡ଼ିଓ ଦେଖିବା।